ରଶ୍ମି ଗୋଟିଏ ଟିଭି ପ୍ରୋଗ୍ରାମରେ ଗୋଟିଏ ଭଲ ମନ୍ତବ୍ୟ ଦେଇଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସାରା ବହୁ ମାତ୍ରାରେ ଭାଇରାଲ ହେଉଛି। କଣ ଥିଲା ସେ?
ଯେହେତୁ ଯାତ୍ରା ଜଗତରେ ସମ୍ପୂର୍ଣ୍ଣ ନୂଆ, ଯାତ୍ରାରେ କେମିତି ଉପସ୍ଥାପନା କରନ୍ତି ସେଇଟା ବି ମତେ ଜଣା ନଥିଲା। ମୁଁ ମେଲୋଡିରେ ପ୍ରୋଗ୍ରାମ, କୌଣସି ମାଲିକ ଭରସା କରିନଥାନ୍ତେ ମୋ ଉପରେ। ବାବୁ ଭରସା କରିକି ମତେ କାମକୁ ଭଲ ପାଆନ୍ତୁ, ନହେଲେ ଆପଣ ମାନଙ୍କର ଭଲ ପାଇବା ନ ରହିଲେ, ଯଦି ଦର୍ଶକ ଦେଖିବାକୁ ନ ଆସିବେ, ହୁଏତ କେବେ ଯାତ୍ରା ବନ୍ଦ ବି ହେଇଯାଇପାରେ। ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା ଫିଲ୍ମ ଅଲରେଡି ଧୀରେ ଧୀରେ କମି କମି ଯାଉଛି, ଲୋକ ସିନେମା ଦେଖିବା ଭୁଲି ଗଲେଣି, ଆଉ କେହି ଯାଉନାହାନ୍ତି ହଲକୁ, ଅନେକ ସିନେମା ହଲ୍ ବି ବନ୍ଦ ହେଇଗଲାଣି।
ଯାତ୍ରା ରାଣୀ ସିଂହବାହିନୀ ଆଉ ଯାତ୍ରା ରାଣୀ ସିଂହବାହିନୀର ଏଙ୍କର ରାଣୀ ରଶ୍ମି, ଟିକେ କଥା ଚ୍ୟାନେଲକୁ ସ୍ୱାଗତ। ରଶ୍ମି, କେମିତି ଅଛ?
ବହୁତ ଭଲ ଅଛି, ଧନ୍ୟବାଦ ଭାଇ। ଫାର୍ଷ୍ଟ ତ ଟିକେ କଥା ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ।
ରଶ୍ମି ଯେତେବେଳେ ଆସିଥିଲେ ଯାତ୍ରା ରାଣୀ ସିଂହବାହିନୀକୁ, ପ୍ରାୟ ପ୍ରଥମ ଯାତ୍ରା ଅନୁଷ୍ଠାନ ଯାତ୍ରା ରାଣୀ ସିଂହବାହିନୀ, କେମିତି ସେ ଅନୁଭବ ଥିଲା ସେତେବେଳେ?
ଯେହେତୁ ଯାତ୍ରା ଜଗତରେ ସମ୍ପୂର୍ଣ୍ଣ ନୂଆ, ଯାତ୍ରାରେ କେମିତି ଉପସ୍ଥାପନା କରନ୍ତି ସେଇଟା ବି ମତେ ଜଣା ନଥିଲା। ମୁଁ ମେଲୋଡିରେ ପ୍ରୋଗ୍ରାମ କରୁଥିଲି। ଆଉ ପାଢୀ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ କି ନୂଆ ପିଲାଙ୍କୁ ସୁଯୋଗ ଦେଇଛନ୍ତି। ହୁଏତ ଆଉ କୌଣସି ମାଲିକ ଭରସା କରିନଥାନ୍ତେ ମୋ ଉପରେ, ବାବୁ ଭରସା କରିକି ମତେ କାମ ଦେଇଥିଲେ। ଆଉ ମୁଁ ଭାବୁଛି କି ବୋଧେ ମୁଁ ମୋ କାମ ଠିକ ଭାବରେ ତୁଲେଇ ପାରୁଛି, ଆଉ ଦର୍ଶକ ବନ୍ଧୁମାନେ ବହୁତ ଭଲ ପାଇବା ଦଉଛନ୍ତି। ଆଉ ରହିଲା ଯୋଉ ଯାତ୍ରାର ପ୍ରଥମ ଏକ୍ସପିରିଏନ୍ସ, ବହୁତ ଡର ଲାଗୁଥିଲା ଯେହେତୁ ଯାତ୍ରାରେ ସମ୍ପୂର୍ଣ୍ଣ ନୂଆ, ବଟ୍ କିଛି ଦିନ 3-4ଟା କ୍ୟାମ୍ପ ପରେ ବହୁତ ବଢିଆ ଲାଗିଲା କାମ କରିବା ପାଇଁ।
ରଶ୍ମି କେମିତି ପ୍ରଥମେ ମଞ୍ଚକୁ ଯାଇକି ଯେ ହଜାର ହଜାର ଦର୍ଶକ, ତାଙ୍କୁ କେମିତି ଚୁପ୍ କରି ପ୍ରଥମେ ନିଜର ଆରମ୍ଭ କରିଥାନ୍ତି ଆଙ୍କରିଂ?
ଯେହେତୁ ପୂର୍ବରୁ ଆଙ୍କରିଂ କରୁଥିଲି ମୁଁ ମେଲୋଡିରେ, ତ ଅଭ୍ୟାସ ଥିଲା ଆଙ୍କରିଂର। ଯାତ୍ରାରେ ନୂଆ ଥିଲି, କିନ୍ତୁ ମାନେ ଯେତେ ଡର ଥିଲେ ବି ଯେତେବେଳେ ଦର୍ଶକ, ଯେତେ ଅଧିକ ଦର୍ଶକ ହୁଅନ୍ତି, ସେତେ ମଜା ଲାଗେ ଆଙ୍କରିଂ କରିବା ପାଇଁ। ତ ଯାତ୍ରାରେ ତ ସମସ୍ତେ ଜାଣିଥିବେ, ପ୍ରଥମେ ମେଲ୍ ଫିମେଲ ଦୁଇ ଜଣ ଯାକ ହିଁ ମଞ୍ଚକୁ ଯାଇଥାନ୍ତି, ଡୁଏଟ୍ ଉଠୁ ଆମେ। ଆଉ ଯେତେବେଳେ ସିଙ୍ଗଲ ଉଠେ, କିଛି ସାଇରି, କିଛି କବିତା, ଯେମିତି ଲୋକଙ୍କ ହୃଦୟକୁ ଛୁଇଁବ, ଲୋକ ଶୁଣିବେ, ସେଇଭଳି କିଛି କବିତା ସାଇରି କହି ଲୋକଙ୍କୁ ବସେଇବାର ପ୍ରୟାସ କରୁ। ଆଉ ପ୍ରାୟତଃ ସବୁ କବିତା ଦର୍ଶକ ଶୁଣିଥିବେ ମୋର।
ସେ କଥା ନୁହେଁ, ଯେମିତି ଯାଇକି ଆଗେ ଆରମ୍ଭ କର, ସେଇ ଜିନିଷଟା କେମିତି ଆରମ୍ଭ କର?
ଆଚ୍ଛା, ହଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଉପସ୍ଥାପିକା ରଶ୍ମି, ଯାତ୍ରା ରାଣୀ ସିଂହ ବାହିନୀର ଆଜିର ନାଇଟକୁ ଆପଣମାନଙ୍କୁ welcome କରୁଛି, ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାମ୍ନାରେ ଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ସମସ୍ତେ ଭଲ ଥିବେ। କେମିତି ଅଛନ୍ତି ସମସ୍ତେ? ତାପରେ ରିପ୍ଲାଇ ଆସିବେ, ଭଲ ଅଛି। ଭଗବାନଙ୍କୁ ଡାକୁଛି ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ। ଏବଂ ଆପଣମାନେ ଆପଣମାନଙ୍କ ବ୍ୟସ୍ତ ବହୁଳ ଜୀବନ ଭିତରୁ ଯୋଉ 2-4 ଘଣ୍ଟା ଆସିଛନ୍ତି ମନୋରଞ୍ଜନ କରିବା ପାଇଁ, ଆମେ ବି 100% ଚେଷ୍ଟା କରିବୁ ଫୁଲ ଏଣ୍ଟରଟେନମେଣ୍ଟର ମାହୋଲ ରଖିବା ପାଇଁ। ବହୁତ ସାରା ସଙ୍ଗ, ଡାନ୍ସ, ଆକ୍ଟିଂ, ଏମିତି କିଛି ମନୋରଞ୍ଜନ ଖୋରାକ ଦେଇ ଦର୍ଶକମାନଙ୍କୁ ବସେଇବାର ପ୍ରୟାସ କରୁ। ଆଉ
ମେଲୋଡ଼ି ସମୟରେ ପ୍ରାୟ ଦର୍ଶକ, ଭରପୁର ଦର୍ଶକ ଥାଆନ୍ତି ପ୍ରେକ୍ଷାଳୟରେ, ବିଭିନ୍ନ ବର୍ଗର ଦର୍ଶକ ଥାଆନ୍ତି, ବିଭିନ୍ନ ପ୍ରକାର ଆଙ୍କରିଂ ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି, ତାଙ୍କୁ କେମିତି ସାମ୍ନା କରନ୍ତି ରଶ୍ମି?
ଯେତେବେଳେ ଆମେ ମଞ୍ଚରେ ଥାଉ, କିଛି ଜଣ ଦର୍ଶକ ବହୁତ ଭଲ କୁହନ୍ତି, ଆଉ କିଛି ଜଣ ବି ଖରାପ କମେଣ୍ଟ କରନ୍ତି। ଯେତେବେଳେ ଖରାପ କମେଣ୍ଟ ଆସେ, ପ୍ରାୟତଃ ମୁଁ ସବୁବେଳେ ଇଗ୍ନୋର କରେ, କାହିଁକି ନା ମୁଁ ଯଦି ରିପ୍ଲାଇ ଦେବି, ସେ ଜଣେ କହୁଥିଲା ମୁଁ ଶୁଣିଥିଲି, 2-4 ଜଣ ଶୁଣିଥିଲେ, ମୁଁ ଯଦି ତାକୁ ରିପ୍ଲାଇ ଦେବି ତାହେଲେ ଯୋଉ 5000 ଦର୍ଶକ ବସିବେ ସମସ୍ତେ ଶୁଣିବେ। ତ ସେଥିପାଇଁ ଖରାପଟାକୁ ପ୍ରାୟ ଟାଇମ୍ ଆମେ ଇଗ୍ନୋର କରୁ। ଆଉ ପ୍ରାୟ ଜାଗାରେ ବହୁତ ଅଲଗା ଅଲଗା ଅଡିଏନ୍ସ ଥାଆନ୍ତି, ହାଉଲିଂ କରନ୍ତି, ମଜା ଲାଗେ। କିଛି ନାହିଁ, ଦର୍ଶକ ଯେମିତି କୁହନ୍ତି କି ଗୋଟେ ରାଗିକି ଯଦି କେବେ କୁହନ୍ତି, ମୁଁ ସାଙ୍ଗେ ସାଙ୍ଗେ କହେ, ଭାଇ, ରାଗିଲା ପରେ ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଏମିତି କିଛି କହିକି ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରେ। ଆଉ
ଦର୍ଶକ ଦେବତା ଉପହାର ଦିଅନ୍ତି ରଶ୍ମିକି, ତାକୁ ଗ୍ରହଣ କରନ୍ତି କି ନାହିଁ?
ନିଶ୍ଚିତ, ସେମାନଙ୍କ ଉପହାର ଆମେ ମାନେ ବହୁତ ଖୁସି ଲାଗେ। ସେଇ ମୁହୂର୍ତ୍ତ ଯେତେବେଳେ କିଛି ଉପହାର ଆସେ ଆମ ପାଖକୁ, ବହୁତ ଖୁସି ଲାଗେ, ମାନେ ଖୁସିର ସହିତ ଆମେ ଗ୍ରହଣ କରୁ ତାକୁ।
ବର୍ତ୍ତମାନର ଯାତ୍ରା, ରଶ୍ମି ତ ବହୁତ କମ ଦିନର ଯାତ୍ରାକୁ ଆସିଛନ୍ତି, ମାତ୍ର 2 ବର୍ଷର ଅତିଥି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାତ୍ରାକୁ ଏତେଟା ପାଖରୁ ଦେଖିନାହାନ୍ତି, ତେଣୁ ଯାତ୍ରା ବର୍ତ୍ତମାନ ଯୋଉ ସ୍ଥାନରେ ପହଞ୍ଚିଛି, ସେଥିରେ ଦର୍ଶକମାନଙ୍କ ଠାରୁ ଆରମ୍ଭ କରି ଆଙ୍କରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ଗୁରୁ ଦାୟିତ୍ୱ ରହିଛି।
ବର୍ତ୍ତମାନ ସୁଦ୍ଧା ରଶ୍ମି ଅନୁଭବ କରୁଛନ୍ତି କି ତାଙ୍କର ସେ ଦାୟିତ୍ୱ ସେ ଠିକ ନିର୍ବାହ କରୁଛନ୍ତି ବୋଲି?
ନିଶ୍ଚିତ ଭାବରେ, କାହିଁକି ନା ଯୋଉ କଥାରେ ଅଛି ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଇମ୍ପ୍ରେସନ। ପ୍ରଥମ ପ୍ରୋଗ୍ରାମ ମେଲୋଡ଼ି ପ୍ରୋଗ୍ରାମଟା ଆମ ଉପରେ, ଉପସ୍ଥାପକ ଉପସ୍ଥାପିକା ଉପରେ ନିର୍ଭର କରେ ଆମେ କେତେ ଦର୍ଶକଙ୍କୁ ବାନ୍ଧିକି ରଖିପାରୁଛୁ। ଯଦି ମେଲୋଡ଼ି ଭଲ ହୁଏ, ନାଟକ 19-20 ହେଲେ ବି ଲୋକ ବାହାରେ ଯାଇକି ବି କହିବେ ମେଲୋଡ଼ି ବହୁତ ବଢ଼ିଆ ଥିଲା କି ନାଟକ ବହୁତ ବଢ଼ିଆ ଥିଲା। ପ୍ରଥମ କାମଟା ଆମର ଥାଏ। ପ୍ରଥମେ ଆମେ ଲୋକଙ୍କୁ ହ୍ୟାଣ୍ଡେଲ କରୁ ମଞ୍ଚରେ, ଆଉ ଆମେ ବି ଚେଷ୍ଟା କରୁ 100% ମୁଁ ମୋର ଦିଏ କି କେମିତି ଦର୍ଶକ ବସିବେ, ଦର୍ଶକ ଆମ କଥାକୁ ଗ୍ରହଣ କରିବେ, ଏମିତି କ'ଣ କହିକି ଡାକିଲେ ଗୋଟେ ସିଙ୍ଗରକୁ ଦର୍ଶକ ଏକ୍ସାଇଟେଡ ହେଇକି ତା ଗୀତ ଶୁଣିବେ, ଏମିତି ନୃତ୍ୟ ବିଷୟରେ କହିଲେ ଯେମିତି ଲୋକ ମାନେ ସୁନ୍ଦର ଭାବରେ ଗ୍ରହଣ କରିବେ ସେ ନୃତ୍ୟକୁ। ସେମିତି ଚେଷ୍ଟା କରେ ସବୁବେଳେ ସମସ୍ତଙ୍କର ଭଲ ଇଣ୍ଟ୍ରୋଡକ୍ସନ ଦବାକୁ, ସେ ସିଙ୍ଗର ହୁଅନ୍ତୁ କି ଡାନ୍ସର ହୁଅନ୍ତୁ।
ରଶ୍ମି ଗୋଟିଏ ଟିଭି ପ୍ରୋଗ୍ରାମରେ ଗୋଟିଏ ଭଲ ମନ୍ତବ୍ୟ ଦେଇଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସାରା ବହୁ ମାତ୍ରାରେ ଭାଇରାଲ ହଉଛି। କଣ ଥିଲା ସେ?
ଆଜିକାଲିର ଯୋଉ ଅଜବ ଦୁନିଆ, ଅଜବ ମଣିଷ, ଆଉ ଅଜବ ହଉଛି ମଣିଷଙ୍କର ଚିନ୍ତାଧାରା, ସେଇ ବିଷୟକୁ ନେଇ ଗୋଟେ କବିତା ଥିଲା କି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। ଏଭଳି ମଣିଷମାନଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦବନି ମୁଁ ରହୁଛି।
ଶେଷରେ ଯାତ୍ରା ଦର୍ଶକମାନଙ୍କୁ କଣ କହିବେ ରଶ୍ମି?
ଦର୍ଶକମାନଙ୍କୁ କହିବି ଆଜ୍ଞା, ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ। ନହେଲେ ଆପଣମାନଙ୍କର ଭଲ ପାଇବା ନ ରହିଲେ, ଯଦି ଦର୍ଶକ ଦେଖିବାକୁ ନ ଆସିବେ, ହୁଏତ କେବେ ଯାତ୍ରା ବନ୍ଦ ବି ହେଇଯାଇପାରେ। ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିନେମା ଫିଲ୍ମ ଅଲରେଡି ଧୀରେ ଧୀରେ କମି କମି ଯାଉଛି, ଲୋକ ସିନେମା ଦେଖିବା ଭୁଲି ଗଲେଣି, ଆଉ କେହି ଯାଉନାହାନ୍ତି ହଲକୁ। ଅନେକ ସିନେମା ହଲ୍ ବି ବନ୍ଦ ହେଇଗଲାଣି। ବହୁତ ସିନେମା ହଲ୍ ଆମ ଜଳେଶ୍ୱରରେ ବି ଥିଲା, ମୁଁ ଭୋଗରାଇ ଝିଅ, ଜଳେଶ୍ୱରରେ ଥିଲା, ବାଲିଆପାଳରେ ଥିଲା, ଭୋଗରାଇରେ ବି ଥିଲା, ସେ ସବୁ ଅଲରେଡି ବନ୍ଦ ହେଇଗଲାଣି। ଧୀରେ ଧୀରେ ସିନେମା ହଲ୍ ବି ଲୋପ ପାଇଯାଉଛି। ଯଦି ସେମିତି ଯାତ୍ରାକୁ ଲୋକ ଭଲ ନ ପାଇବେ, ତାହେଲେ ହୁଏତ କେବେ ଯାତ୍ରା ବି ବନ୍ଦ ହେଇଯିବ। ବାସ୍ ସେତିକି କହିବି, ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ। ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ଦେଖନ୍ତୁ, ଆମକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। Thank you.
ରଶ୍ମି ଯେଉଁ ଆଶା, ବିଶ୍ୱାସ, ଭରସା ନେଇକି ଯାତ୍ରା ଜଗତକୁ ପାଦ ଦେଇଛନ୍ତି, ଆମେ ମଧ୍ୟ ରଶ୍ମିଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଆଉ ଯାତ୍ରା ବର୍ଷ ଯାତ୍ରାରେ ଆଗକୁ ଆଗକୁ ଯିବା ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।